ନା କ'ଣ ଆପଣଙ୍କର?
ପ୍ରଣତି ବେହେରା।
କେଉଁଠୁ ଆସିଛନ୍ତି, ଘର କେଉଁଠି?
ଜିଲ୍ଲା ନଅପଟ ପଞ୍ଚାୟତ, ରେତଙ୍ଗ ଗ୍ରାମ।
ଅନୁଭୂତି କହିବେ, କ'ଣ କହିଲେ?
ଏବେ 2-3 ମାସ ତଳେ ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସିଏ ଯାଉଥିଲା, ତା ଡ୍ୟୁଟି ଯାଉଥିଲା, ଜଣେ ସାଇଡ଼୍ ମାରିଦେଲା। ମାରିଦେଲା ପରେ ସେ ଡିଭାଇଡ଼ ଦେହରେ ବାଡ଼େଇ ହେଇକି ଗଲା। ଗଲା ପରେ ସେ ତା ହାତ ଫାତ ସବୁ ବ୍ଲଡ଼ ବାହାରୁଥିଲା, ସେ ଲୁହାରେ ମାଡ଼ ହେଇକି ସେ ମାଂସ ବାହାରି ପଡ଼ିଥିଲା। ତାପରେ ହେଉଛି ମନକୁ ମନ ଗାଡ଼ି କିନ୍ତୁ ରହିଗଲା। ମୋ ପୁଅର ଯେତେବେଳେ ଗାଡ଼ି କିଣା ହେଲା, ମୁଁ କହିଲି ମୋ ପୁଅ ଫଟୋ, ଜଗନ୍ନାଥଙ୍କ ଫଟୋ ମୋ ପୁଅ ଗାଡ଼ିରେ ରହିବ। ସେଠୁ ଗାଡ଼ିରେ ଜଗନ୍ନାଥଙ୍କ ଫଟୋ ଥିଲା, ସେ ଜଗନ୍ନାଥଙ୍କୁ ରଖିଦେଲେ, ନହେଲେ ଗାଡ଼ି କୁଆଡ଼େ ଯେ ଗଡ଼ିଥାନ୍ତା, କ'ଣ ହେଇଥାନ୍ତା, ମୋ ପୁଅ ବହୁତ ଇଏ ହେଇଥାନ୍ତା। କିନ୍ତୁ ଜଗନ୍ନାଥ ତାକୁ ବଞ୍ଚେଇ ଦେଲେ। ସମସ୍ତେ କହିଲେ ତୁ ଗାଡ଼ି ସୁଝେଇକି କିଣିନୁ, ଆଉ ତା ପାଇଁ ମନ ଇଚ୍ଛା କିଣିଦେଇଛୁ। ମୁଁ କହିଲି ନା, ମୁଁ ଠାକୁରଙ୍କ ପାଖରେ ସବୁବେଳେ ଯୋଡ଼ାଏ କାଗଜରେ ଲେଖିକି ପକାଏ, ହଁ ନହେଲେ ନାହିଁ। ପ୍ରଭୁ ଯେଉଁ ଗୋଟେ ଚିଟ୍ ଉଠେଇବି, ଯେଉଁ ଗୋଟେ ବାହାରେ, ମୁଁ ସେଇ କାମ ହିଁ କରେ। କିନ୍ତୁ ମୁଁ ସେଇଆ ବି କରିଥିଲି। ପଛରେ ଯେତେବେଳେ ଜାତକ ନେଇଗଲି, ସେ କହିଲେ ନାଇଁ, ଗାଡ଼ିଟା ପରଫେକ୍ଟ ଅଛି, ତାର ଟିକେ ଗ୍ରହ ଖରାପ ପଡ଼ିଛି, ଏଇଆ କହିଲେ। କିନ୍ତୁ ମୁଁ ଜୀବନରେ ଯାହା କରେ ସବୁ ପ୍ରଭୁଙ୍କୁ ପଚାରେ। ଏଇଭଳିଆ ମୋର ପଛରେ କାଗଜରେ ଲେଖି ପକାଏ, ସେ ଚିଟ୍ ଉଠାଏ, ଯାହା ବାହାରେ ମୁଁ ସେଇଆ କରେ।
ପ୍ରକୃତରେ ଭଗବାନଙ୍କୁ ପଚାରିକି କରିବାର କୌଶଳ ଆପଣ ଗୋଟେ ଶିଖିଛନ୍ତି। ଇଏ ପ୍ରଭୁ ହିଁ ଭାବନା ଭିତରେ ଦେଇଛନ୍ତି, ହଁ ନାହିଁ କାଗଜ ଗୁଳା କରିଦେବେ, ଧର୍ମ ଗୁଳା କୁହନ୍ତୁ।
ମୁଁ କାହାକୁ ପଚାରେନି, କାହାକୁ ନାହିଁ। ଯେଉଁ କାମ କରେ, ପିଲାଙ୍କୁ ପାଠ ପଢ଼ାଠୁ, ପିଲାଙ୍କ ଚାକିରିଠୁ ଯାହା କରେ, ମୁଁ ଲେଖିକି 2ଟା କାଗଜରେ ତାଙ୍କ ଗୋଡ଼ ତଳେ ପକାଇ ଦିଏ। ଆଖି ବୁଜିକି ସେ ଗୋଟାକ ଉଠାଏ, ଯାହା ବାହାରୁ। ଗୋଟେ ଥର କିନ୍ତୁ ମାନି ନଥିଲି, ବହୁତ ହଇରାଣ ହେଇଗଲି ଜୀବନରେ। ମାନେ ପୁଅକୁ ପଢ଼େଇବି ବୋଲି ମୋତେ କହିଲେ, ମୋର ଖୋର୍ଦ୍ଧାରେ ପଢ଼େଇବାକୁ, ମାନେ ସମସ୍ତେ କହିଲେ ଖୋର୍ଦ୍ଧାରେ ପଢ଼େଇବା ପାଇଁ। ମୁଁ ସେଠୁ ଜଣେ ମୋତେ କହିଲା ନା ଉତ୍ତରାରେ ପଢ଼ା ଭଲ ହେବ। ମୁଁ ସେଠୁ ଚିଟ୍ ପକାଇଲି, ମୋର ଖୋର୍ଦ୍ଧାରେ ବାହାରିଥିଲା। ମୁଁ କିନ୍ତୁ ମାନିଲିନି, ଉତ୍ତରା ନେଇକି ଗଲି। 4 ଦିନ ପୁଅ ସାଙ୍ଗରେ ଗଲି। 4 ଦିନ ପରେ ମାନେ ଦିନେ ବସ୍ ପାଇବିନି, ଦିନେ ପୁଅ କ୍ଲାସ୍ କରିପାରିବନି, ଦିନେ ଖାଇ ପିଇ ପାରିବୁନି, ଲେଟ୍ ହେବ। 5 କିଲୋମିଟର ବାଟ ଆମ ରୋଡ଼ରୁ ଗଲା ପରେ ଲିଫ୍ଟ ବି ମିଳିବନି। ଏମିତି ହେଲା ପରେ ମୁଁ କହିଲି ନାଇଁ, ମୁଁ ପ୍ରଭୁଙ୍କ କଥା ଏଥର ମାନିଲିନି, ସେଥିଲାଗି ପ୍ରଭୁ ମୋତେ ଏମିତି ହଇରାଣ କଲେ। ଆଉ ତାପରେ ପୁଣି ଟ୍ରାନ୍ସଫର୍ କଲି ଖୋର୍ଦ୍ଧା। ମୋ ପୁଅ ଏବେ ଖୋର୍ଦ୍ଧାରେ ପାଠ ପଢ଼ି ଏବେ ଖୋର୍ଦ୍ଧା ମେଡ଼ିକାଲରେ ହିଁ ଅଛି।
ପ୍ରକୃତରେ ବିଶ୍ୱାସ କରନ୍ତି ଯଦି ଆପଣ ଭଗବାନଙ୍କୁ, ସେଇ ଦିନଠୁ ୟା କାହା କଥା ଶୁଣନ୍ତି ନା ଶୁଣନ୍ତିନି?
ନା, ମୁଁ କାହା କଥା ଶୁଣେନି। ମୁଁ ସବୁ ପ୍ରଭୁଙ୍କୁ ପଚାରେ, ଯାହା ବି ହେଇଥାଉ ମୁଁ ସେଇ ଚିଟ୍ରେ ଯାହା ବାହାରେ ମୁଁ ସେଇଆ କରେ।
କିନ୍ତୁ ଜୀବନରେ ଗୋଟିଏ ଶୁଣି ଦେଇଥିଲେ ଅନ୍ୟ କଥା, ଯାହାକି ବିପଦରେ ପଡ଼ିବ।
ବିପଦରେ ପଡ଼ିଥିଲି ମାନେ ଆସିକି ଘରେ ବାନ୍ତି ହେଇ ପୁଅ ମୁଁ ମୁଣ୍ଡ କ'ଣ ହେଇ ମାନେ ବହୁତ ହଇରାଣ ହେଇଯାଇଥିଲି। ତା ପରଦିନ ହିଁ ମୁଁ ଫୋନ୍ କରିକି ଖୋର୍ଦ୍ଧାକୁ ଟ୍ରାନ୍ସଫର୍ କଲି। ମୋ ପୁଅ ସେଠି ପଢ଼ିଲା, ପଢ଼ିଲା ପରେ ଖୋର୍ଦ୍ଧା ମେଡ଼ିକାଲରେ ଏବେ ତାର ଇଣ୍ଟର୍ନସିପ୍ ଚାଲିଛି। ପ୍ରଭୁଙ୍କୁ ଡାକୁଛି, ତାକୁ ସେଇ ହିଁ ମେଡ଼ିକାଲରେ ହିଁ ତାକୁ।
ପ୍ରଭୁଙ୍କୁ ତ ଆପଣ ସବୁବେଳେ ଡାକନ୍ତି, ସେମିତି ପ୍ରଭୁଙ୍କ ପାଖରେ ପୁଅକୁ ସମର୍ପି ଦେଇଛନ୍ତି, ପ୍ରଭୁ ବିଚାର କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ ସକାଳୁ ସନ୍ଧ୍ୟାବେଳ ଯାଏଁ ମୁଁ ସବୁ ମାନେ ସକାଳୁ ମଙ୍ଗଳ ଆଳତୀଠୁ ଧରିକିରି ତାଙ୍କର ମଇଲମ ବେଶ ଧରିକିରି ନ ଦେଖିପାରିଲେ ବି ଯେଉଁ ଦିଏ ପୁଣି ଆଉ ଥରେ ଆଳତୀ ତାକୁ ବି ଦେଖେ, ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ପତାକା ଲାଗି ବି ଦେଖେ, ପୁରାଣ 6ଟାରେ ବି ପୁରାଣ ଶୁଣେ, ମୁଁ ସବୁ ଦେଖେ ତାଙ୍କର ରାତି 9ଟା ପର୍ଯ୍ୟନ୍ତ ସବୁ ଦେଖେ।
ହଉ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମନର ବ୍ୟାକୁଳତା ସେମିତି ଆସିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।